ଇତିହାସ ରଚିବେ ପିଏମ୍। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ କରିବେ ଅଧ୍ୟକ୍ଷତା। ଭିଡିଓ କନଫରେନ୍ସିଂ ଜରିଆରେ ସନ୍ଧ୍ୟା 5:30ରେ କରିବେ ସମ୍ବୋଧନ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ନବୀନ ନିବାସରୁ ଭିସି ଜରିଆରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। 5ରୁ ଅଧିକ ପ୍ରସ୍ତାବରେ ବାଜିପାରେ ମୋହର। ସ୍ୱାସ୍ଥ୍ୟ, ଶ୍ରମ, ପୂର୍ତ୍ତ, ପଞ୍ଚାୟତରାଜ ବିଭାଗର ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। କମୁଛି କରୋନା। ରାଜ୍ୟରେ 900 ତଳେ ସଂକ୍ରମଣ। 24 ଘଣ୍ଟାରେ 886 ପଜିଟିଭ୍। ଖୋର୍ଦ୍ଧାରୁ 253 ନୂଆ ମାମଲା। ସଙ୍ଗରୋଧରୁ 512, ସ୍ଥାନୀୟ ଅଞ୍ଚଳରୁ 374 ଚିହ୍ନଟ। ସେପଟେ ଆଉ 66 ଜୀବନ ନେଲା ଭାଇରସ। ଦେଶରେ 24 ଘଣ୍ଟାରେ କରୋନା ନେଲା 447 ଜଣଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 4,28,309କୁ ବୃଦ୍ଧି। ସେପଟେ ଦିନକରେ 35,499 ନୂଆ ଆକ୍ରାନ୍ତ ଚିହ୍ନଟ। ଏବଂ ଖୋଲିଲା ବୈଷୟିକ ଶିକ୍ଷାନୁଷ୍ଠାନ। କୋଭିଡ କଟକଣାରେ ଆଇଟିଆଇ, ପଲିଟେକ୍ନିକ୍ରେ ଚାଲିଲା ପାଠପଢ଼ା ପ୍ରାକ୍ଟିକାଲ। ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା ବାଧ୍ୟତାମୂଳକ। କ୍ୟାମ୍ପସ ଚଳଚଞ୍ଚଳ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ।